ଯେମିତି ଜାହାଜର ଜୀବନଟା କେମିତି ଆପଣ ଦେଖନ୍ତୁ, ଆପଣ ଯେମିତି ଟିଭି କିମ୍ବା ମୋବାଇଲରେ ଦେଖୁଛନ୍ତି, ଯେଉଁ ରିଲ୍ସ ହେଇଗଲା କିମ୍ବା ଭିଡ଼ିଓ ହେଇଗଲା, ଆପଣ ଯେମିତି ଦେଖନ୍ତି ସେଇ ଟାଇପ୍ର ଜୀବନ। କିନ୍ତୁ ଯଦି ଆପଣ ଟିକେ ଭିତରକୁ ଏଣ୍ଟ୍ରି କରିବେ, ଜୀବନ ବହୁତ କଠିନ ଜାହାଜରେ। ଯାହା ଭାବୁଛନ୍ତି ସେମିତି ହୁଏନି, ବହୁତ କଠିନ। ଜାହାଜରେ ବହୁତ କିଛି ରୁଲ୍ ରେଗୁଲେସନ୍ ଅଛି। ଜାହାଜ ଆପଣ ଦେଖୁଥିବେ ବହୁତ ସ୍ଲୋ ମୋସନରେ ଚାଲୁଛି, କିନ୍ତୁ ଜାହାଜ ସବୁବେଳେ ସ୍ଲୋ ମୋସନରେ ଚାଲେନି। ଏମିତି ସମୟ ଆସିବ, ଜାହାଜରେ ଆପଣ ଲେଫ୍ଟ ସାଇଡ଼୍ କରିକି ଶୋଇଥିବେ ବେଡ଼୍ରେ, ପ୍ରତି 2 ସେକେଣ୍ଡ ଆପଣ ଅଟୋମେଟିକ୍ ରାଇଟ୍ ସାଇଡ଼୍ ବି ହେଇଯିବେ। ଜାହାଜରେ ଏମିତି ସମୟ ଆସିବ, ଗାଧିବା ପାଇଁ ପାଣି ମିଳେନି, ଖାଇବା ପ୍ରୋବ୍ଲେମ୍ ହେଇଯାଏ, ବହୁତ କିଛି ଅଛି, ମାନେ ସିଚୁଏସନ୍ ନେଇକି।
ହୁଁ ହୁଁ ହୁଁ
ଯେମିତି ଗୋଟେ ଦେଖନ୍ତୁ ଏକ୍ଜାମ୍ପଲ୍, ଏବେ ମୁଁ ସେ ଛୋଟ ଉଦାହରଣ ଦେଉଛି। ଆପଣ ସମସ୍ତେ ଜାଣନ୍ତି ଏବେ ଇରାନର ୱାର୍ ଚାଲିଛି। ସେଇଠି ଷ୍ଟ୍ରେଟ୍ ଅଫ୍ ହରମୋଜ ଅଛି, ଯେଉଁଟା ହରମୋଜ ପ୍ରଣାଳୀ କହୁଛନ୍ତି ସମସ୍ତେ। ତ ଆମେ ନର୍ମାଲି ଜାହାଜରେ ଜବ୍ କରୁ, ଆମେ ଷ୍ଟ୍ରେଟ୍ ଅଫ୍ ହରମୋଜ କହୁ। ଏବେ ସେପଟେ ଯେତେ ଜାହାଜ ସବୁ ଷ୍ଟକ୍ ହେଇକି ଅଛନ୍ତି, ଆପଣ ନିଜେ ହିଁ ଭାବିପାରୁଥିବେ ଏତେ ଦିନ ଷ୍ଟକ୍ ହେଇଗଲାଣି। ସେ ଗୋଟେ ହିସାବରେ ଖାଦ୍ୟ ନେଇଥିବେ। ଖାଦ୍ୟ ଆମେ କେଉଁଠୁ ନେଉ? ବନ୍ଦରରୁ ଖାଦ୍ୟ ନେଉ କିମ୍ବା ଆଙ୍କରେଜରେ। ଆଙ୍କରେଜ କହିଲେ ଜାହାଜର ବାହାରେ ଯେଉଁ ସମୁଦ୍ରର ଗୋଟେ ଜାଗା ଥାଏ, ଯେଉଁଠି କମ୍ ପାଣି ଥାଏ, ଜାହାଜ ସେଇଠି ଆଙ୍କର ଡ୍ରପ୍ କରିନା ଠିଆ ହୁଏ। ତ ସେଇଟା ଆଙ୍କରେଜ ଏରିଆ। ସେଇଟା ଗୋଟେ ମାନେ ବନ୍ଦର ତରଫରୁ ସେଇ ଏରିଆଟାକୁ ସ୍ପେଶାଲ ଥାଏ ଏରିଆ। ତ ସେଇଠି ଜାହାଜ ଠିଆ ହୁଏ। ତ ବୋଟ୍ରେ କେଉଁ ଟାଇମ୍ରେ ଖାଦ୍ୟ ଆସେ, ଅଦରୱାଇଜ୍ ଜାହାଜ ଯେତେବେଳେ ବନ୍ଦର ଭିତରକୁ ଯାଏ, ସେଇ ଟାଇମ୍ରେ ଖାଇବା ଆସେ।